ପ୍ରଭୁଙ୍କ ପହଣ୍ଡି ସମୟରେ ଦେବଦାସୀ ନୃତ୍ୟ, ଏ ଯେଉଁ ନୃତ୍ୟାଙ୍ଗନା ମାନେ ସେମାନଙ୍କର ଦେବଦାସୀ ନୃତ୍ୟକୁ ପରିବେଷଣ କରୁଥିଲେ ଏବଂ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳି ଯାଇଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ଏଇ ଶରଧାବାଲି ଆଜି। ଏବଂ ସିଧାସଳଖ ଆଲୋଚନା କରିବା, ଇଏ ଦେବଦାସୀ ନୃତ୍ୟ ଗୋଟେ ନିଆରା ନୃତ୍ୟ ରହିଛି, ମହାପ୍ରଭୁଙ୍କର ଅତି ଯେଉଁ କହିବା ଭଲ ପାଇବା ଏଇ ନୃତ୍ୟ ରହିଛି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ବାହୁଡ଼ା ଯାତ୍ରାରେ ମୁଁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ମହାପ୍ରଭୁଙ୍କର ଅତି ପ୍ରିୟ ନୃତ୍ୟ ମାହାରୀ ନୃତ୍ୟ, ଆଉ ଏ ଏକ ନିଆରା ନୃତ୍ୟ। ଏ ନୃତ୍ୟର କେଉଁ ନୃତ୍ୟ ସାଙ୍ଗରେ କଳନା ନାହିଁ। ଏ ନୃତ୍ୟ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ମୁଁ ଗୋଟେ ମାହାରୀ ନୃତ୍ୟଶିଳ୍ପୀ ବୋଲି ଭାବିକିରି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଏଇ ମାହାରୀ ନୃତ୍ୟାଙ୍ଗନା କରି ପୁନର୍ଜନ୍ମ ଦେଇଥାନ୍ତୁ ଆଉ ମୁଁ ମହାପ୍ରଭୁଙ୍କ ପାଖରେ ଏମିତି ନାଚୁଥାଏ। ମୋ ପାଦରେ ଆଜି ଘୁଙ୍ଗୁର ଥକୁନି, ମୋ ଆଖିର ପଲକ ପଡ଼ୁନି, ମୋ ମହାପ୍ରଭୁ ଆସିବେ, ମୁଁ ତାଙ୍କ ପାଖରେ ମାହାରୀ ନୃତ୍ୟ ସେବା କରିବି। ଏ ସବୁଠାରୁ ବଡ଼ ସେବା। ଆଉ ଏ ହେଉଛି ମହାମଞ୍ଚ ମହାପ୍ରଭୁ ଜଗନ୍ନାଥ।
ପାଦର ଘୁଙ୍ଗୁର ଥକୁନି କି ଆଖିର ଲୁହ ମଧ୍ୟ ଯେଉଁ ଲିଭୁନି କହିବା ତ, ଇଏ ନୃତ୍ୟ ଯେଉଁ ଦେବଦାସୀ ନୃତ୍ୟ କରିକି ମହାପ୍ରଭୁଙ୍କ ସମ୍ମୁଖରେ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ଲାଗୁଛି। ଆମେ ଏଇଟା ବହୁତ ଗର୍ବ କି ଆମେ ଏଇ ପୁରୀରେ ଜନ୍ମ ନେଇକି ଆଜି ନୃତ୍ୟଶିଳ୍ପୀ ଭାବରେ ଆଜି ଆମେ ଠାକୁରଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରିପାରୁଛୁ। ଆମେ ଆମ ଗୁରୁକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ବହୁତ ଖୁସି।
ମ୍ୟାଡ଼ାମ, ଆପଣ ଦେବଦାସୀ ନାଚୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ସମ୍ମୁଖରେ। ସେ ଯେଉଁ କୁହାଯାଏ ଦେବଦାସୀ ନୃତ୍ୟଟି ହେଉଛି ମହାପ୍ରଭୁଙ୍କ ଅତି ନିକଟରେ ନଚା ଯାଇଥାଏ।
ଜୟ ଜଗନ୍ନାଥ। ସିଏ ତ ଅପୂର୍ବ ଦେବଦାସୀ ନାଚ, ତାକୁ ତ ଅନନ୍ୟ ମାନେ କହି ହେବନି। ତଥାପି ମୁଁ ଆଜି ଦେବଦାସୀ ନାଚିକି ବହୁତ କୃତଜ୍ଞ ଜଗନ୍ନାଥଙ୍କ ପାଖରେ। ଦେବଦାସୀ ସେ ଜଗନ୍ନାଥଙ୍କର ଇଚ୍ଛା, ସେ ତାଙ୍କର କରୁଣା ନଥିଲେ ସେ କେହି ଆସିବେନି, ତାଙ୍କର କରୁଣା ନଥିଲେ ଗଛର
ଯେଉଁ ଦେବଦାସୀ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଏବଂ ତାର ସମ୍ମୁଖରେ ନାଚ କରିବାର ଗୋଟେ ନିଆରା ଥାଏ ଏବଂ ଯାହାକୁ ନେଇକି ଆଜି ଦେବଦାସୀ ନୃତ୍ୟାଙ୍ଗନା ମାନେ ତାଙ୍କର ତ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ ଏଇ ଶରଧାବାଲିରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।